ନାଇଁ, ଯୁଦ୍ଧର ଆଶଙ୍କା ଥିଲା, ଆଜି ତ ଇଏ ବାସ୍ତବତାରେ ପରିଣତ ହେଇଛି। ରାଷ୍ଟ୍ରପତି ପୁଟିନ ଯୁଦ୍ଧ ଘୋଷଣା କରିସାରିଛନ୍ତି। ତାଙ୍କର ସୈନିକ, ତାଙ୍କର ଟ୍ୟାଙ୍କ, ତାଙ୍କର ହେଲିକପ୍ଟର ଏସବୁ ୟୁକ୍ରେନର ସୀମା ଭିତରେ ସେ ପ୍ରବେଶ କରିସାରିଛନ୍ତି। ଆପଣ ଯେମିତି କହିଲେ, 13ଟି ସହରରେ ତାଙ୍କର ବୋମା ବର୍ଷ ହୋଇଛି ଏବଂ ଆଉ ତାଙ୍କର ଯେଉଁ ରାଜଧାନୀ ଅଛି କିଭ୍, ତା ଉପରେ ମିସାଇଲରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ହୋଇଛି। ଆଉ ତାଙ୍କର ଏ ଭିତରେ ଯେଉଁ ନେଭାଲ ବାହିନୀ ଅଛନ୍ତି, ସେମାନେ ମଧ୍ୟ ମିଜାଇଲ ପକାଇଛନ୍ତି। ଏସବୁ ସତ୍ତ୍ୱେ ଯୁଦ୍ଧରେ ତ ପରିଣତ ହେଇଛି। ସେ ଚାହୁଁଛନ୍ତି, ରାଷ୍ଟ୍ରପତି ପୁଟିନ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କର ସୈନ୍ୟମାନେ, ୟୁକ୍ରେନର ସୈନ୍ୟ ଆତ୍ମସମର୍ପଣ କରନ୍ତୁ ଏବଂ ଯାଆନ୍ତୁ। ସେ ଯୁଦ୍ଧ ଯେତେବେଳେ ଘୋଷଣା କରିଛନ୍ତି, ସେ କହିଛନ୍ତି ଯେ ଆମକୁ ସେକୁ ନିଜର ରାଜ୍ୟ ରୂପେ ରଖିବାକୁ ଆମେ ଚାହୁଁନାହୁଁ, ଆମେ ଚାହୁଁଛୁ ଯେ ସେ ନାଟୋ ଦେଶର ସେ ମେମ୍ବର ନ ହୁଅନ୍ତୁ। ସେଇ ପ୍ରତିଶ୍ରୁତିଟା ମିଳିଲେ ଆମେ ପଛେଇ ଆସିବୁ। ଯେତେବେଳେ ଯାଏ ଏମାନେ ଆତ୍ମସମର୍ପଣ କରିନାହାନ୍ତି, ସେଇ ପ୍ରକାର ପରିସ୍ଥିତି ଏବେ ଆସିଲା ପରି ଲାଗୁନାହିଁ। ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ନିଜର ସ୍ୱାଭିମାନ ଓ ନିଜର ମନୋବଳକୁ ଅକ୍ଷୁଣ୍ଣ ରଖି, ନିଜ ସେନାର ମନୋବଳକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ନିଜେ, ଆପଣ ଦେଖିଥିଲେ କାଲି ଯେତେବେଳେ ସେ ମାନେ ତାଙ୍କର କିଛି ସହଯୋଗୀ ସହିତ ନିଜେ ଦୁଇଟି ବନ୍ଧୁକ ଧରି ଗୁଳି ଚାଳନା କରିଥିଲେ। ଆଉ ସେ ନିଜର ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ତାଙ୍କର ରିଜର୍ଭ ସୈନିକଙ୍କୁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ବା ସୀମାରେ ତାଙ୍କୁ ମୁତୟନ କରାଯାଇଛି ଏବଂ ଅନେକ ଲୋକ ତାଙ୍କର ଯେଉଁମାନେ ବଳିଦାନ ମଧ୍ୟ ଦେବୁ ବୋଲି କହୁଛନ୍ତି, ମାନେ କୌଣସି କ୍ଷେତ୍ରରେ ଆମେ ରାସିଆ ଆଗରେ ମୁଣ୍ଡ ନୁଆଇବୁ ନାହିଁ। ସେହିପରି ପରିସ୍ଥିତିରେ ନିଶ୍ଚିତ ଭାବେ ଯୁଦ୍ଧ ହେବ, ତାର ପରିସ୍ଥିତି ଭୟାବହ ହେବ ଏବଂ ବହୁତ ଗୁଡ଼ିଏ କ୍ଷତିଗ୍ରସ୍ତ।
ବ୍ରିଗେଡିୟର ରାଉତ, ଏସବୁ ଭିତରେ ଗୋଟିଏ ଅପଡେଟ୍ ଆସୁଛି ଯାହା ଆମେ ଜଣେଇବା ପାଇଁ ଚାହିଁବୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ଏବଂ ରୁଷ ତରଫରୁ ଯେଉଁ ଦାବି ମୁଖ୍ୟତଃ କରାଯାଇଛି ଯେ ୟୁକ୍ରେନର ଜାତୀୟ ବା ନ୍ୟାସନାଲ ଗାର୍ଡର ମୁଖ୍ୟାଳୟକୁ ନଷ୍ଟ କରିଦିଆଯାଇଛି ଏବଂ ୟୁକ୍ରେନ ସେନାର ବହୁ ଅଧିକ ଲୋକ ବା ସେନାର ଅଧିକ ଯବାନ ଏଥିରେ ଆହତ ହୋଇଛନ୍ତି ବୋଲି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରୁଷ ବିରୋଧରେ ଲଢ଼ିବେ ନାଟୋ ଦେଶ। ନାଟୋ ଅର୍ଥାତ୍ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ନାଟୋରେ ଅଛନ୍ତି ଆମେରିକା, କାନାଡା, ବ୍ରିଟେନ, ଫ୍ରାନ୍ସ ସମେତ 30 ଦେଶ। ତେବେ ୟୁକ୍ରେନକୁ ନାଟୋରେ ସାମିଲ କରିବା ନେଇ ବିବାଦ ପରେ ଏଭଳି ଯୁଦ୍ଧ ସ୍ଥିତି ଉପୁଜିଛି ଆଉ ରୁଷ ବିରୋଧରେ ଲଢ଼ିବେ ନାଟୋର ସମସ୍ତ ଦେଶ। ଏ ହେଉଛି ଗୋଟିଏ ବଡ଼ ଅପଡେଟ୍। ବ୍ରିଗେଡିୟର ରାଉତ, ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିବାଦ ୟୁକ୍ରେନ ଆଉ ରୁଷ ଭିତରେ ଚାଲିଥିଲା, ନାଟୋରେ କେମିତି ୟୁକ୍ରେନ ସାମିଲ ନ ହେବ, କିନ୍ତୁ ବର୍ତ୍ତମାନ ନାଟୋରେ ଯେଉଁ ସଦସ୍ୟ ରାଷ୍ଟ୍ର ରହିଛନ୍ତି ସେମାନେ ୟୁକ୍ରେନକୁ ସହାୟତା କରିବେ ବୋଲି ଘୋଷଣା ହୋଇଛି।
ନିଶ୍ଚିତ ଏହା ଦେଖନ୍ତୁ, ନାଟୋ ରାଷ୍ଟ୍ର ତଥା ଆମେରିକା ଆଉ ୟୁକେ, ଜର୍ମାନୀ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଏମାନେ ଗୋଟିଏ ସବୁବେଳେ ରାସିଆ ଉପରେ ଗୋଟେ ମାନେ କହୁଥିଲେ ଯେ ସିଏ ଅନ୍ତରାଷ୍ଟ୍ରୀୟ କାନୁନର ଉଲ୍ଲଂଘନ କରିଛି ଏବଂ ତାର ଗୋଟେ ଛୋଟ ରାଷ୍ଟ୍ରକୁ ତା ଉପରେ ଆକ୍ରମଣ କରିଛି। ଆଜି ଯଦି ନାଟୋ ରାଷ୍ଟ୍ର ଲଢ଼ିବେ, ଯେହେତୁ ୟୁକ୍ରେନ ନାଟୋର ସଦସ୍ୟତା ବର୍ତ୍ତମାନ ଯାଏ ପାଇନାହିଁ, ସେ ବର୍ତ୍ତମାନ ଯାଏ ମଧ୍ୟ ନାଟୋର ସେ ନୁହେଁ, ସଦସ୍ୟ ନୁହେଁ। ତେଣୁ ଯଦି ନାଟୋ ଦେଶ ତାଙ୍କ ପାଇଁ ଲଢ଼ିବେ ରାସିଆର ବିରୁଦ୍ଧରେ, ତାହେଲେ ସିଏ କ'ଣ ଅନ୍ତରାଷ୍ଟ୍ରୀୟ କାନୁନର ଉଲ୍ଲଂଘନ ହେବ ନାହିଁ? କିନ୍ତୁ ଏଇ କଥା କହିପାରିବ ଯେ ମାନବ ଇଏ ପାଇଁ, ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ପାଇଁ ବା ତାଙ୍କର ଗୋଟେ ଦେଶର, ଗୋଟେ ଛୋଟ ଦେଶର ସ୍ୱାଭିମାନ ପାଇଁ ସେମାନେ ଲଢ଼ିପାରିବେ। କିନ୍ତୁ ନାଟୋ ହିସାବରେ ଲଢ଼ିବା ବା ଗୋଟେ ବିକଶିତ ସଭ୍ୟ ରାଷ୍ଟ୍ର ଉପରେ ଲଢ଼ିବା, ତା ଭିତରେ ବହୁତ ଫରକ ରହୁଛି। ଆଉ ଯଦି ନାଟୋ ଏଥିରେ ଯୁଦ୍ଧରେ ଯଦି ଅଂଶଗ୍ରହଣ କରିବେ, ମୁଁ ତ ଭାବୁଛି, ମୋର ଯାହା କିଛି ମତାମତ ଅଛି ଯେ ଏଗୁଡ଼ା କେବଳ ଭୟ କରିବା ପାଇଁ, ପ୍ରେସର ପକାଇବା ପାଇଁ। କାହିଁକି ରାସିଆ ପ୍ରାୟ ୟୁକ୍ରେନର ଚାରିଟପୁ ଏପରି ଭାବରେ ତାକୁ କବ୍ଜା କରିଛି, ତାର ମାନେ ତାକୁ ଶ୍ୱାସରୁଦ୍ଧ କରିବାକୁ ବସିଲେଣି। ଅଜଗର ସାପ ଯେମିତି ତାର ଭିକ୍ଟିମକୁ ଯେମିତି ଗୁଡ଼ାଇ ଗୁଡ଼ାଇ ଆସିଛି, ସେମିତି ପ୍ରାୟ ରାସିଆ ଚାରିପଟୁ ୟୁକ୍ରେନଟାକୁ ପୁରା ଘେରି ରହିଛି। ସେ ଘେରା ଭିତରେ, ଘେରର ଯେଉଁ ବଳୟ ଭିତରେ ଅନ୍ୟ ରାଷ୍ଟ୍ର କିପରି ଭାବରେ ଆକ୍ରମଣ କରିବେ? ଯଦି ଆକ୍ରମଣ କରିବେ, ତାହେଲେ ରାସିଆ ଉପରେ, ମାନେ ତା ଦେଶ ଉପରେ ଆକ୍ରମଣ କରିବେ ନା ୟୁକ୍ରେନର ଯେଉଁ ସୈନ୍ୟ ସଜ୍ଜା ଅଛି, ଯେଉଁମାନେ କି ଆମ୍ନା ସାମ୍ନା ହେଇଛନ୍ତି, ତା ଫଳରେ ରାସିଆନ ସୈନିକ ଏବଂ ୟୁକ୍ରେନର ସୈନିକ ଆଉ ସେଥିରେ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବ, ସେଇଟା ଦେଖିବାକୁ ହେବ। ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ଦୁଇଟା ବୋମାବର୍ଷୀ ବିମାନ ୟୁକେରୁ ଉଡ଼ି ଆସିଛି ଆମର ଆମେରିକାର ଆକୁ ସାହାଯ୍ୟ କରିବାକୁ, ଏଗୁଡ଼ା ହୁଏତ ପ୍ରେସର ଟାକ୍ଟିକ୍ସ ହେଇପାରେ। କାହିଁକି ଯଦି ସେମାନେ ପ୍ରତ୍ୟକ୍ଷ ଭାବରେ ଏଥିରେ ଅଂଶଗ୍ରହଣ କରନ୍ତି, ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ଆର ପରିଣାମ ଭୋଗ କରିବାକୁ ଆପଣ ପ୍ରସ୍ତୁତ ରୁହନ୍ତୁ। ଯଦିଓ ରାସିଆ ବିରୁଦ୍ଧରେ ସମସ୍ତ ରାଷ୍ଟ୍ର, ସାଧାରଣତଃ ନାଟୋ ରାଷ୍ଟ୍ର ଯଦି ଯୁଦ୍ଧରେ ଅଂଶଗ୍ରହଣ କରନ୍ତି, ରାସିଆ ପାଖରେ ଏତେ ଅସ୍ତ୍ରଶସ୍ତ୍ର, ବିଶେଷ କରି ଆଣବିକ ଅସ୍ତ୍ର ଅଛି, ତାକୁ ଯଦି ସେ ପ୍ରୟୋଗ କରେ, ତାହେଲେ ଆମର କି ପ୍ରକାର ବିକଟାଳ ରୂପ, ଯୁଦ୍ଧର କି ପ୍ରକାର ପରିସ୍ଥିତି ଘଟିବ, ତାକୁ ମାନେ ଆମେ ବିଶ୍ୱାସ କରିହେଉନି ଯେ କି ପ୍ରକାର ସେ ଭୟାବହ ପରିସ୍ଥିତିରେ ପଡ଼ିବ। ନିଶ୍ଚିତ ଭାବେ ସଭ୍ୟ ଏବଂ ଆଧୁନିକ ରାଷ୍ଟ୍ର ଏଥିରୁ ଖାଲି କେବଳ ପ୍ରେସର ପାଇଁ ଏସବୁ କରିପାରନ୍ତି, ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ଗ୍ରହଣ କରିବେ ନାହିଁ ବୋଲି ମୋର ଆଶା। ତା ପୂର୍ବରୁ ଆପଣ ଆମେରିକା ରାଷ୍ଟ୍ରପତି ଏବଂ ଫ୍ରାନ୍ସର ରାଷ୍ଟ୍ରପତି କହିଛନ୍ତି ଯେ ଆମେ ପ୍ରତ୍ୟକ୍ଷ ଭାବରେ ସୈନିକ ପଠାଇବୁ ନାହିଁ, ସୈନିକ ପଠାଇବୁ ନାହିଁ ମାନେ ଯୁଦ୍ଧରେ ଅଂଶଗ୍ରହଣ କରିବୁ ନାହିଁ, ସରଞ୍ଜାମ, ସାଜ ସରଞ୍ଜାମ, ସୈନିକ ଉପକରଣ ଏସବୁ ଦେବେ। ହେଲେ ଏଇ ସମୟରେ ଯେହେତୁ ପ୍ରଶିକ୍ଷଣର ଅବସ୍ଥାରେ ୟୁକ୍ରେନର ସୈନିକମାନେ ନାହାନ୍ତି, ତେଣୁ ଯେତେ ଯାହା ପଠାଇଲେ ମଧ୍ୟ ଯୁଦ୍ଧରେ ସେଗୁଡ଼ାକ ମାନେ ନେଇପାରିବ କି ନାହିଁ, ଅଂଶ ଗ୍ରହଣ କରିପାରିବ କି ନାହିଁ, ତା ଉପରେ ସନ୍ଦେହ ହେଉଛି।
କିନ୍ତୁ ଆମେରିକା ଏଥିପାଇଁ ବ୍ରିଗେଡିୟର ରାଉତ, ଆମେରିକା ଏଥିରେ ସହଯୋଗ କରୁଛି ବୋଲି କୁହାଯାଇପାରେ ଏଇଥିପାଇଁ, କାରଣ ଆମେରିକାର ଫାଇଟର ଜେଟ୍ ବା ବମ୍ବର ୟୁକ୍ରେନ ସହାୟତା ପାଇଁ ବାହାରି ସାରିଥିବା ନେଇ ମଧ୍ୟ ଅପଡେଟ୍ ସାମ୍ନାକୁ ଆସିଛି।
ନାଇଁ, ନିଶ୍ଚିତ ସିଏ ଗୋଟେ ସହାୟତା କରିବା ଆଉ ଯୁଦ୍ଧରେ ଅଂଶଗ୍ରହଣ କରିବା ତା ଭିତରେ ଫରକ। ଆପଣ ଦେଖନ୍ତୁ, ସହାୟତାରେ ଆପଣ ବମ୍ ଦେବେ, ଆପଣ ଉଡ଼ାଜାହାଜ ଦେବେ, ହେଲିକପ୍ଟର ଦେବେ, ଜାହାଜ ଦେବେ, କମାଣ ଦେବେ, ଆପଣ ଟ୍ୟାଙ୍କ ଦେବେ, ସବୁ ଦେବେ, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ମାନେ the man behind the machine, ସେ ଯେଉଁ ମେନ୍, ସେ ଯେଉଁ ପୁରୁଷ ମାନେ ସେ ସୈନିକ, ତାକୁ ଦେବେ ନାହିଁ। ତାକୁ ନଦେଲେ କ'ଣ କିଏ ଚଲେଇବ ତାକୁ? କିଏ ଚଲେଇବ? ୟୁକ୍ରେନର ସୈନିକମାନେ ଚଲେଇବେ। ସେମାନେ କ'ଣ ପ୍ରଶିକ୍ଷଣ ପାଇଛନ୍ତି? ଏଥିପାଇଁ ପ୍ରଶିକ୍ଷଣ ପାଇଛନ୍ତି? ମନେକର 10ଟା ପାଇଲଟ ଅଛନ୍ତି, ଆପଣ 100ଟା ଉଡ଼ାଜାହାଜ ଦେବେ ଯେ ଆପଣଙ୍କୁ ଆମେ ବହୁତ ଶକ୍ତିଶାଳୀ କରିଦେଲୁ, ଆଉ 90 ପାଇଲଟ ଆସିବେ କେଉଁଠୁ? ତେଣୁ ଯଦି 90 ପାଇଲଟ ଆମେରିକା, ବ୍ରିଟେନ, ୟୁକେ, ସରି ଆପଣ ଫ୍ରାନ୍ସ, ଜର୍ମାନୀ ଏଥିରୁ ଆସିବେ, ତାହେଲେ ସେଇଟା ମାନେ ପୁରାପୁରି ଆମ୍ନା ସାମ୍ନା ହେବା ପରି ଲାଗିବ, ଆର ପାରର ଲଢ଼େଇ ହେବ, ଏଥିରେ କିଛି ସନ୍ଦେହ କରିବାର କାରଣ ନାହିଁ। ମୁଁ ଭାବୁଛି ଏଇଟା ହେବ ନାହିଁ।
ତେବେ ବ୍ରିଗେଡିୟର ରାଉତ, ଯଦି ସୈନ୍ୟ ବଳ ହିସାବରେ ଆମେ ଦେଖିବା, ତେବେ
କେବଳ ପ୍ରେସର ଟାକ୍ଟିକ୍ସ।
ୟୁକ୍ରେନ ବେଶ ପଛରେ ରହିଛି ସୈନ୍ୟ ବଳ ହିସାବରେ ରଷିଆ ଠାରୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ୟୁକ୍ରେନ କହୁଛି ନାଟୋରେ ସାମିଲ ହେବା କଥା, ତାକୁ ବିରୋଧ କରୁଛି ରଷିଆ ଏବଂ ତା ଫଳରେ ଏଭଳି ଯୁଦ୍ଧ ସ୍ଥିତି ଉପୁଜୁଛି। ଯଦି ଅନ୍ୟ ରାଷ୍ଟ୍ରଗୁଡ଼ିକ ବିଷୟରେ କଥା ହେବା, ସୀମା ବିବାଦ ସମସ୍ତଙ୍କର ରହିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଭିନ୍ନ ଦେଶ ସହିତ ଶତ୍ରୁତା ବି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯୁଦ୍ଧ ସ୍ଥିତି ସୃଷ୍ଟି ହେବା ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ ନୁହେଁ କି?
ନାଇଁ, ନିଶ୍ଚିତ ଭାବେ। ଯେତେବେଳେ ଦେଖନ୍ତୁ, ରାଷ୍ଟ୍ରପତି ଗର୍ବାଚୋଭଙ୍କ ସମୟରେ ଯେତେବେଳେ ରାସିଆ ଖଣ୍ଡ ବିଖଣ୍ଡିତ ହେଲା, ତାର 15 ଛୋଟ ଛୋଟ ରାଷ୍ଟ୍ର ତାଠୁ ଦୂରେଇ ଗଲେ, ସେଇ ସମୟରେ ଗୋଟେ ବୁଝାମଣା ହେଇଥିଲା ଯେ ନାଟୋ ସେମାନଙ୍କୁ ଯେମିତି ହଉ ତାଙ୍କୁ ମେମ୍ବର ନ କରୁ, ସଦସ୍ୟ ନ କରୁ। ମାନେ ସେମାନେ ଚାହୁଁନି, ରାସିଆ ଚାହୁଁନି ଯେ ତାର ସୁରକ୍ଷାରେ କିଛିଟା ବାଧା ଆସୁ, ନାଟୋ ସୈନିକ ତାର ଦ୍ୱାରରେ ପ୍ରବେଶ କରନ୍ତୁ, ସଦାସର୍ବଦା ତାପରେ ଗୋଟେ ଚାପ ରହୁ, ଗୋଟେ ଭୟଙ୍କର ସ୍ଥିତି ରହୁ। ଏଇଥିପାଇଁ ରାସିଆ କହିଥିଲା ଯେ ନାଟୋରେ ଏଇ ଦେଶ ଗୁଡ଼ାକୁ ସାମିଲ କରିବ ନାହିଁ। କିନ୍ତୁ ୟୁକ୍ରେନ କୌଣସି କାରଣରୁ ତାର ନିଜର ସୁରକ୍ଷା ଦୃଷ୍ଟିରୁ କି ଯାହା କିଛି ହଉ, ସିଏ ନେଲା ଯେ ସେ ଚାଲିଲା ଯେ ନାଇଁ, ଆମେ ନାଟୋରେ ସାମିଲ ହେବୁ, ଆମେ ନିଶ୍ଚିତ ଭାବେ ସେଥିରେ ଅଂଶଗ୍ରହଣ କରିବୁ। ସେଇଠୁ ବିବାଦଟା ଉପୁଜିଛି। ଆଉ ସେଇ ବିବାଦଟା ମୂଳ ବିନ୍ଦୁ ହେଉଛି ସେଇଟା ଯେ ସେ ନାଟୋର ମେମ୍ବର ହେବ ନା ନାହିଁ। ରାସିଆ କହୁଛି ହେବାକୁ ହେବ ନାହିଁ, କାହିଁକି ମୁଁ ମୋର ସୁରକ୍ଷା ପାଇଁ ମୁଁ ଦାୟୀ, ମୋର ଦେଶବାସୀଙ୍କ ପାଇଁ ଦାୟୀ, ମୋ ରାଷ୍ଟ୍ର ପାଇଁ ମୁଁ ଦାୟୀ, ମୁଁ ତେଣୁ କଦାପି ଏଇଟା କରେଇ ଦେବି ନାହିଁ। ସେ କଦାପି କୌଣସି କ୍ଷେତ୍ରରେ ରାଷ୍ଟ୍ର, ସେଇ ଯେଉଁ ରାଷ୍ଟ୍ର ନାଟୋରେ ସାମିଲ ନ ହଉ, ମାନେ ଅଂଶଗ୍ରହଣ ନ କରୁ, ତାର ସଦସ୍ୟତା ନ ନେଉ। କିନ୍ତୁ ସେମାନେ ଚାହୁଁଛନ୍ତି ନାଇଁ, ଆମେ ସଦସ୍ୟ ଦେବୁ। ଏଇ ଯେଉଁ ଦୁଇ ଜଣଙ୍କର ଯେଉଁ ଜିଦ୍, ମାନେ ନାଟୋର ଜିଦ୍ ଆଉ ରାସିଆର ଜିଦ୍ ଭିତରେ ୟୁକ୍ରେନ ପରି ଗୋଟେ ରାଷ୍ଟ୍ର ସିଏ କ'ଣ ହେଉଛି, ପେଶି ହେଇଯାଇଛି, ସ୍ୟାଣ୍ଡୱିଚ ହେଇଯାଇଛି। ଦୁଇ ମହାଶକ୍ତିଙ୍କ ବା ଦୁଇ ଭିତରେ ସିଏ ଚାପି ହେଇ ଆସିଛି। ଆଉ ସେ ଚାପିଟା କେତେବେଳେ ହେବ, ତାର ପ୍ରାଣ ଯିବ କି ରହିବ, ସେଇଟା ଖାଲି ଦେଖିବା କଥା। ଆଉ ନିଶ୍ଚିତ ଭାବେ ରାସିଆ ଯେତେବେଳେ ମନୋବଳ ବଢ଼େଇଛି ଯେ ମୁଁ ଯେନେ କେନେ ୟୁକ୍ରେନର ସେ ଯେଉଁ ଶାସକ ବା ସେ ଯେଉଁ ନାୟକ, ଯେଉଁ ଲିଡର, ଯିଏକି ମୋ ବିରୁଦ୍ଧରେ ଯାଉଛି, ଯିଏକି ନାଟୋ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, ରାସିଆନ୍ ଫେଡେରେସନର ସେ ସଦସ୍ୟ ନହେଲେ ମଧ୍ୟ ରାସିଆଠୁ ଦୂରକୁ ରହିବାକୁ ଚାହୁଁଛି, ସେ ସେଟାକୁ କଦାପି ବରଦାସ୍ତ କରିପାରୁନାହାନ୍ତି। ରାଷ୍ଟ୍ରପତି ପୁଟିନ କହୁଛନ୍ତି, ଯେତେବେଳେ ଯାଏ ସୈନ୍ୟମାନେ ମୋ ପାଖରେ ଆତ୍ମସମର୍ପଣ କରିନାହାନ୍ତି, ନାଟୋ ଦେଶର ସଦସ୍ୟତାକୁ ଦୂରେଇ ନାହାନ୍ତି, ସେତେବେଳେ ଯାଏ ମୁଁ ଯୁଦ୍ଧ କରିବି। ଆଉ ସେ ତ କରି ଆସିଛନ୍ତି। ସେ ତ ଯୁଦ୍ଧ ଘୋଷଣା ବି କଲେ, ଆଉ 13ଟା ସହର ଉପରେ ବମ୍ ବର୍ଷାଇଲେ, କିଭ୍ ତାଙ୍କ ରାଜଧାନୀର ବହୁତ ନଷ୍ଟ କଲେ। ଆଉ ଏସବୁ ସେ ନିଜେ ଜେଲେନ୍ସ୍କି ଯିଏ ରାଷ୍ଟ୍ରପତି ଅଛନ୍ତି ୟୁକ୍ରେନର, ସେ କହିଛନ୍ତି ଆମର 300 ଜଣ ନାଗରିକ ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ସେଇ ପ୍ରକାର ଭୟାବହ ସ୍ଥିତିକୁ ଦେଖି ବର୍ତ୍ତମାନ କି ପ୍ରକାର ପଦକ୍ଷେପ ରାଷ୍ଟ୍ରପତି ନେବେ ତାହା ଦେଖିବାକୁ ହେଉଛି। ତା ଭିତରେ ଆପଣ ଯେମିତି କହିଲେ ଯେ ଟର୍କିଠୁ ଇଏ ସାହାଯ୍ୟ ଭିକ୍ଷା କରିଛନ୍ତି କିଏ, ଆମର ୟୁକ୍ରେନ, କିନ୍ତୁ ଟର୍କି ନିଜେ ମଧ୍ୟସ୍ଥତା କରି ଦୁଇ ଦେଶ ଭିତରେ ଶାନ୍ତି ଆଣିବାକୁ ଚାହୁଁଛି। ଏସବୁ ପରିସ୍ଥିତିଟା ଟିକେ ଜଟିଳ ହେଇ ଆସିଛି। ସେଇ ଜଟିଳତା ଭିତରେ ଜାତିସଂଘ ଯାହା କରିଛି, ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ପାସ୍ କରୁଛି, ମାନେ ନିନ୍ଦା ପ୍ରସ୍ତାବ ପାସ୍ କରୁଛି। ଯେମିତି ଆଗେ ଆମର ଭାରତର ଅବସ୍ଥା ଥିଲା, ଯେତେ ଥର ପାକିସ୍ତାନୀ ବା ଆତଙ୍କବାଦୀ ଆମ ଉପରେ ଚଢ଼ଉ କରୁଥିଲେ, ଆମର ଲୋକଙ୍କୁ କ୍ଷତବିକ୍ଷତ କରୁଥିଲେ, ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲୁଥିଲେ, ଆମେ ଖାଲି ନିନ୍ଦା କରୁଥିଲେ। ଆଉ ପଛରେ କିଛି ବିଦେଶୀ ହାତର ତାକତ ଅଛି, ଆମେ ୟାକୁ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ନିନ୍ଦା କର କି ଘୋର ନିନ୍ଦା କର, କିନ୍ତୁ ଆମର ନଷ୍ଟ ହେଉଥିଲା। ଯେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଟିକେ ବଳିଷ୍ଠ ହେଇ ଆମର ଡିଫେନ୍ସ ଫୋର୍ସକୁ ବଳିଷ୍ଠ କଲେ, ଆଉ ସେମାନେ କହିଲେ ଯେ ଟିଟ୍ ଫର୍ ଟାଟ୍, ଯେଉଁ ପରିକା ଗୋଟେ ଗୁଳିରେ ତୁମେ 10ଟା ଗୁଳି ଫୁଟାଅ, ସେଇଦିନଠୁ ଦେଖନ୍ତୁ ଅନେକ କ୍ଷେତ୍ରରେ ଆମର ଯେଉଁ ଆତଙ୍କବାଦୀ ଆକ୍ରମଣ ଥିଲା ବା ଅନ୍ୟାନ୍ୟ ଯେଉଁ ପ୍ରକାର ଆମର ସିଜ୍ ଫାୟାର ଲାଇନ୍ ଉଲ୍ଲଂଘନ ହେଉଥିଲା, ସେଥିରେ ନିଶ୍ଚିତ ଭାବେ କମି ଆସିଛି। ଆମର ବାଲାକୋଟ ଆକ୍ରମଣ କୁହନ୍ତୁ, ଉରି ଆଟାକ୍ କୁହନ୍ତୁ, ତାପରେ ପରେ ନିଶ୍ଚିତ ଭାବେ ଆମେ ବଳିଷ୍ଠ ରାଷ୍ଟ୍ର ପଥରେ ଆସିଛନ୍ତି। ଆଜି ରାସିଆ ଗୋଟେ ବଳିଷ୍ଠ ରାଷ୍ଟ୍ର, ୟୁକ୍ରେନ ତାର ସ୍ୱାଭିମାନ, ତାର ସାର୍ବଭୌମତା ପାଇଁ ସେ ନିଶ୍ଚିତ ଭାବେ ସେ ମରମୂଳ କରିଛି, କିନ୍ତୁ ରାସିଆର ଶକ୍ତି ଆଗରେ କେତେ ଦିନ ସେ ରହିବ ସେଟାକୁ ଦେଖିବାକୁ ହେବ।
ନିଶ୍ଚିତ ଭାବରେ ବ୍ରିଗେଡିୟର ରାଉତ, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରୁଷ ଯେମିତି ଆକ୍ରମଣ କରୁଛି ୟୁକ୍ରେନ ଉପରେ ଏବଂ ୟୁକ୍ରେନ ଏହାର କଡ଼ା ଜବାବ ଦେଉଛି ବୋଲି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନାଟୋର ସଦସ୍ୟ ରାଷ୍ଟ୍ରଗୁଡ଼ିକ ହମଲା କରିବା ନେଇ ବା ୟୁକ୍ରେନକୁ ସହାୟତା କରିବା ନେଇ ବର୍ତ୍ତମାନ ସମୟରେ ଘୋଷଣା କରିସାରିଛନ୍ତି, ଯଦି ନାଟୋର ସଦସ୍ୟ ଥିବା 30 ଦେଶର ସାମରିକ ସଂଗଠନ ରଷିଆକୁ ପ୍ରତିବାଦ କରନ୍ତି, ତାହେଲେ ପରିସ୍ଥିତି ଆଗକୁ କ'ଣ ହେବ ତାହା ହୁଏତ ଭବିଷ୍ୟତ ହିଁ କହିବ। ଧନ୍ୟବାଦ ବ୍ରିଗେଡିୟର ରାଉତ ଆପଣଙ୍କର ଆଲୋଚନା।